ସମସ୍ତଙ୍କୁ ନମସ୍କାର କରୁଛି, ବିଶେଷ କରି ଆମର ଜଜ୍ ସାର୍ଙ୍କୁ ନମସ୍କାର ମୋ ତରଫରୁ। ପଟି ସାର୍ଙ୍କୁ ଡାକିଥିବାରୁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ତାଙ୍କୁ ଏହି ପ୍ରୋଗ୍ରାମ ତାକୁ ଟିକେ ସାହାଯ୍ୟ କରିବା ପାଇଁ ମୋତେ ଡାକିଛନ୍ତି। ମୁଁ ହେଲି ଆପଣମାନଙ୍କର ପ୍ରିୟ ନାଗିତ୍ୟ ମୁର୍ମୁ। ମୁଁ ଆସିଛି ଜଳେଶ୍ୱରରୁ। ଆପଣ ଜାଣିଥିବେ, ମୋତେ ଦେଖିଥିବେ, ଆଗକୁ ମଧ୍ୟ ଆହୁରି ଦେଖିବେ। ଏବଂ ଆମର ଯେତିକି ଆର୍ଟିଷ୍ଟ ବା ଯେତିକି କଣ୍ଟେଷ୍ଟେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲସେ ପରଫର୍ମାନ୍ସ ଦିଅ ଏବଂ ଜଜ୍ ମାନଙ୍କୁ ଯେମିତି ମନ କିଣି ନିଅ, ସେହିପରି ଦେଖେଇବ। ଏହି ପ୍ରୋଗ୍ରାମଟି ଆମର ମିଷ୍ଟର ପଟି ସାର୍ ଆୟୋଜନ କରିଛନ୍ତି। ଏହି ପ୍ରୋଗ୍ରାମରେ ମୁଖ୍ୟ ଲକ୍ଷ୍ୟ ହେଉଛି ଆମର 2023ର ହିରୋଇନକୁ ସିଲେକ୍ସନ କରିବା ଏବଂ ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଳାକାରମାନେ ଆସୁଛନ୍ତି ବା ଆର୍ଟିଷ୍ଟମାନେ ଆସୁଛନ୍ତି, ତାଙ୍କ ପରଫର୍ମାନ୍ସ ଦେଖେଇବେ। ସେଇ ପିଲାମାନେ, ସେଇ କୁନି କୁନି ଝିଅମାନେ ଆସୁଛନ୍ତି ଏବଂ ଏଇ 2023ର ହିରୋଇନକୁ ସିଲେକ୍ସନ କରିବା ପାଇଁ ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଛି। ମୁଁ ବି ହିରୋଇନ୍। ହଉ ତାହେଲେ ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ, ସେଇ ପିଲାମାନଙ୍କର କାର୍ଯ୍ୟକ୍ରମ ବା ନାଚ ଗୀତ ବା ତାଙ୍କର କ'ଣ କ'ଣ ନେଇକି ଆସିଛନ୍ତି ତାହା ଆମେ ଦେଖିବା। ଓକେ, ଚାଲନ୍ତୁ।
ବିଶେଷ କରି ଏଇ ପ୍ରୋଗ୍ରାମଟି ଝିଅ ପିଲାମାନଙ୍କ ପାଇଁ ହେଇଛି। ଯେଉଁ ପିଲାମାନେ ଭାଗ ନେଇଛନ୍ତି ସେମାନଙ୍କୁ ପଠଉନାହାନ୍ତି, ପଠାଅ।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ତମେ ଝିଅ ନା ପୁଅ? ମୋତେ ଗୋଟେ କଥା କୁହ, ତମେ ଝିଅ ନା ପୁଅ?
ସାର୍, ମୁଁ ଝିଅ।
ସତରେ?
ହଁ ସାର୍।
ପୁରା ଯିଏ ଚାହିଁବ କହିବ ତୁମେ ପୁଅ।
ସାର୍, କଣ ହେଲା କି, ମୋ ବାପା ଭାବୁଥିଲା ମୁଁ ପୁଅ ପିଲା ହେବି, ଆଉ ମୋ ମା ଭାବୁଥିଲା ମୁଁ ଝିଅ ପିଲା ହେବି। ମତେ ଝିଅ ପିଲା ନା ଆଉ। ଆପଣଙ୍କର ଅଡିସନ ଥିଲା ତ, ସେଥିପାଇଁ ମୁଁ ପଳେଇ ଆସିଛି ହିରୋଇନ୍ ହେବା ପାଇଁ।
ସତରେ? ଓହୋ, ଆଚ୍ଛା, ତମେ ନାମ କ'ଣ?
ସାର୍, ମୋ ନାଁ ହଉଛି କାଟରାନୀ।
କ'ଣ?
ହଉଛି କାଟରାନୀ। ସମସ୍ତେ ରାନୀ ରାନୀ ଡାକନ୍ତି।
କାଟରାନୀ ନା କାଟ୍ରିନା?
ନାଇଁ ସାର୍, କାଟରାନୀ।
ମୁଁ ଭାବିଲି ଯେ କାଟ୍ରିନା ହେଇଥିବ। ଓ, କାଟରାନୀ, କାଟ୍ରିନା, ବାহ, କିଏ ଦେଇଛି ନାମ ଖଣ୍ଡେ ତୁମକୁ ଦେଇଛନ୍ତି, ବାহ। ଆଚ୍ଛା, ତମେ କୋଉଠୁ ଆସିଛ, କୋଉଠୁ?
ସାର୍, ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ?
ହଁ ସାର୍।
ଆଚ୍ଛା, ଠିକ ଅଛି। ଆଚ୍ଛା, ମୟୂରଭଞ୍ଜରୁ। ଆଚ୍ଛା କହିଲ, ମୟୂରଭଞ୍ଜରେ ମୟୂରଭଞ୍ଜ ନାଁ କାହିଁକି ଦିଆଗଲା କହିଲ?
ହଁ ସାର୍, ମୁଁ କହିବି, ମୁଁ ଜାଣିଛି ସାର୍। ମୟୂରଭଞ୍ଜ ନାମ କାହିଁକି ଦିଆଗଲା, ଆଗରୁ ମୟୂରଭଞ୍ଜରେ ବହୁତ ବଣ ଜଙ୍ଗଲ ଥିଲା, ତେଣୁକରି ବହୁତ ପଶୁ ପକ୍ଷୀ ବସବାସ କରୁଥିଲେ। କିନ୍ତୁ ସେଥିମଧ୍ୟରୁ ମୟୂର ଅଧିକ ବସବାସ କରୁଥିଲେ, ତେଣୁକରି ମୟୂରରୁ ମୟୂରଭଞ୍ଜ କରିଦେଇଛନ୍ତି। ଏଇନା ବର୍ତ୍ତମାନ ମୟୂରଭଞ୍ଜ ହିଁ ପରିଚିତ ଜିଲ୍ଲା ଅଟେ।
ବାহ, କେତେ ବଢ଼ିଆ ଆନ୍ସର ଦେଲ, ମୁଁ ବି ଜାଣିନଥିଲି। ଗୁଡ୍ ଝିଅ, ଗୁଡ୍ ଗୁଡ୍।
ହଁ ସାର୍। ନାଇଁ ସାର୍।
ଆଜିକାଲି ଝିଅମାନଙ୍କୁ କ'ଣ କହିବୁ, ମୁଣ୍ଡ ଖରାପ ହେଇଯିବ। ତୁମର ଆନ୍ସର ଶୁଣି ମୋ ମୁଣ୍ଡ ବୁଲେଇଲା, ମତେ ବହୁତ ହସ ଲାଗୁଛି। ଆଚ୍ଛା ଝିଅ, କହିଲୁ ତୁ କେତେ ଷ୍ଟଡି କରିଛୁ?
ହଁ ସାର୍, ମୁଁ ଷ୍ଟଡି କରିଛି, ପାଠ ପଢିଛି। ବେଶୀ ନାହିଁ ସାର୍, +2 ପର୍ଯ୍ୟନ୍ତ ପଢିଛି।
ଓହୋ, ଭଲ, ବହୁତ ତ ପଢିଛୁ ବହୁତ। ମୁଁ ବି ଏତେ ପଢିନି ଲୋ, ମୁଁ ବି ଏତେ ପଢିନି। ତୁ ଯେତିକି ପଢିଛୁ ମୁଁ ବି ଏତେ ପଢିନି। ପାଠ ତ ପଢିଛୁ +2। ଆଚ୍ଛା ଠିକ ଅଛି, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ତୁ ପ୍ରଶ୍ନର ଉତ୍ତର ଦେଇପାରିବୁ? ହଁ ସାର୍, ପଚାରୁନାହାନ୍ତି, ପଚାରନ୍ତୁ, ମୁଁ ଫଟାଫଟ ଫଟାଫଟ ଆନ୍ସର ଦେଇପାରେ। ଓକେ, ଶୁଣ, ପ୍ରଶ୍ନ ଶୁଣ। ଯଦି ଗୋଟିଏ ସାର୍ଟ ଗୋଟିଏ ଘଣ୍ଟାରେ ଶୁଖେ, ତାହେଲେ ଚାରୋଟି ସାର୍ଟ କେତେ ଘଣ୍ଟାରେ ଶୁଖେ କହିଲୁ?
ଗୋଟେ ସାର୍ଟ ଯଦି ଗୋଟେ ଘଣ୍ଟାରେ ଶୁଖିଯାଏ, ତାହେଲେ ଚାରୋଟି ସାର୍ଟ 4 ଘଣ୍ଟାରେ ଶୁଖିଯାଏ।
ତୋତେ କୋଉ ମାଷ୍ଟର ଶିଖେଇଥିଲା? ମତେ ଲାଗୁଛି ତୋର ଗଣିତ ହୁଏନି ବୋଧେ, ନା?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଗୋଟେ ଘଣ୍ଟାରେ, ଗୋଟେ ଘଣ୍ଟାରେ, ଗୋଟେ ଘଣ୍ଟାରେ।
ଆରେ ଝିଅ, ତୁ କ'ଣ କ'ଣ ଜାଣିଛୁ?
ହଁ ସାର୍, ମୁଁ ଜାଣିଛି, ନାଚ ଜାଣିଛି, ଗୀତ ଜାଣିଛି, ଖାଇବା ଜାଣିଛି, ଶୋଇବା ଜାଣିଛି ସାର୍, ଇତ୍ୟାଦି ବହୁତ କିଛି ସାର୍ ଜାଣିଛି, ସବୁ ଜାଣିଛି।
ଓ, ଗୀତ ବି ଜାଣିଛୁ? ହଉ, ଠିକ ଅଛି, ଗୋଟେ ଗୀତ ବୋଲିଲୁ।
Another banger, baby, calm down, calm down. This your body put in my heart for lockdown, for lockdown, oh lockdown. Girl, you feel like thunder, thunder. If I tell you say I love you, you know that for me, young girl, oh young girl. No, tell me no, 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 no. Oh, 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 oh. Baby, come give me your la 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 la.
ଆରେ, ଏଇଟା କୋଉ ଗୀତ ବୋଲିଲୁ? କୋଉ ଭାଷାର ଗୀତ ଏଇଟା?
ସାର୍, ମୋ ନାଚଟା ଆଉ ମୋ ଗୀତଟା କେନ୍ତା ଲାଗିଲା?
ଝିଅ, ତୋ ନାଚ, ଗୀତ, ତୋର ସ୍ମାଇଲ୍, ତୋର ଚାଲିବା, ତୋର କଥା କହିବା, ତୋର ଆକ୍ସନ୍ ବହୁତ ଇଣ୍ଟରେଷ୍ଟିଂ, ବହୁତ ଭଲ ଲାଗିଲା ମୋତେ। Very nice, very beautiful.
ହୁଁ, ମୁଁ ଜାଣିଥିଲି ଭଲ ଲାଗିବ, କାରଣ ମୁଁ ସେମିତି ହିଁ ନାଚିଛି, ବହୁତ ଭଲ ନାଚିଛି, ବହୁତ ଭଲ ଗାଇଛି, ଆଉ ଭଲ ଲାଗିବନି? ଭଲ ହିଁ ନାଚିଲି, ଭଲ ଗାଇଲି। ଆଉ ସାର୍, ଆଉ କଣ କରିବି କହିଲ?
ତୁମେ ବହୁତ ଆଗକୁ ଆଗକୁ ଯିବ। ଭଗବାନ ଅଛନ୍ତି, ତୁମକୁ ସାହାଯ୍ୟ କରିବେ। ଆମେ ବି ଅଛୁ, ସାହାଯ୍ୟ କରିବୁ। ମୁଁ ଅଛି, ବିଶେଷ କରି ମୁଁ ଅଛି, ସାହାଯ୍ୟ କରିବି। ତୁମର ନାଚ ଦେଖିଲି, ବହୁତ ବଢ଼ିଆ। ତୁମ ଗୀତ ବି ଗାଇଲେ, ବହୁତ ଭଲ ଲାଗୁଛି। ତୁମ ଗାଁରେ କେହି ଗାଇନଥିବେ, ଏମିତିଆ ଗୀତ ଗାଇଲ ଆଉ ନାଚିଲ। ତୁମ ଗାଁରେ କେହି ନାଚି ନଥିବେ, ତୁମେ ହିଁ ନାଚିଲ, ବହୁତ ଭଲ ଲାଗିଲା।
ହଁ ସାର୍।
ଯେ ତମେ ବୋଧେ କେବେ ଅଡ଼ିସନକୁ ଯାଇନ ନା, ସେମିତି ଲାଗୁଛ। ହେଲେ ବି ତୁମର କଥାବାର୍ତ୍ତା, ତୁମର ଆକ୍ସନ୍, ତୁମର ନାଚିବା ଗାଇବା ବହୁତ ସୁନ୍ଦର ଥିଲା। ମୁଁ ବହୁତ ଲାଇକ୍ କଲି ତୁମକୁ। ଏଇ ମୁଁ ବି ହିରୋଇନ୍ ହେବିରେ ଝିଅ, ତୁ ହିଁ ହିରୋଇନ୍ ହବୁ। ମୁଁ ତୋତେ ସିଲେକ୍ସନ୍ କଲି ମାନେ ତୁ ହବୁ ମାନେ ହବୁ। ଓକେ, ତୁ ମନ ଦୁଃଖ କରିବୁନୁ, କାନ୍ଦିବୁନୁ। ଓକେ, ପୁରା ଖୁସିରେ, ଦିଲ ଖୁସିରେ ଘରକୁ ଯାଇକି ତୋ ବୋଉକୁ କହିବୁ ଯେ ନାଇଁ ବୋଉ, ମୁଁ ହେବି ହିରୋଇନ୍ 2023ରେ। ଓକେ।
ହଁ ସାର୍, କହିବି ନା, କହିବି, ମୋ ବୋଉକୁ କହିବି ଯାଇଥିଲି ଅଡ଼ିସନ୍, ଅଡ଼ିସନରେ ସାର୍ ମୋତେ ବହୁତ ସ୍ନେହ ଦେଲେ। ହଁ, କହିବି, ମୁଁ ସିଲେକ୍ସନ୍ ହେଇଛି ବୋଲି ମୁଁ କହିବି।
ହଉ, ବାଏ ବାଏ ଝିଅ, bye bye.
Bye bye sir.
ଓ ହାଏ, ଏ ଭିଡ଼ିଓଟି ମୋର କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ନିହାତି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଓକେ, ରହିଲି,